ଷ୍ଟୁଡେଣ୍ଟସ୍, ଆଜି ଆମେ ସ୍ପଟ୍ ଆଡ଼ମିସନ୍ UG, PG ଏବଂ 2 ଇୟର୍ସ BEd ଏବଂ MEd course ବିଷୟରେ ଆଲୋଚନା କରିବା। କ'ଣ ନା ପବ୍ଲିକେସନ୍ ହେଇଯାଇଛି ଆଡ଼ଭର୍ଟାଇଜମେଣ୍ଟ କ'ଣ for spot admission into UG, PG and 2 years BEd and MEd courses for the academic session 2024-25 ପାଇଁ କ'ଣ ହେଇଛି ନା ସ୍ପଟ୍ ଆଡ଼ମିସନ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ କ'ଣ ହେଇଛି, ପବ୍ଲିକେସନ୍ ହେଇଛି। ବର୍ତ୍ତମାନ ଆମେ ଦେଖିବା ଯେଉଁ ଆଡ଼ଭର୍ଟାଇଜ ପବ୍ଲିକେସନ୍ ହେଇଛି ସ୍ପଟ୍ ଆଡ଼ମିସନ୍ ପାଇଁ, ଆ ଦେହରେ କିଛି ଗାଇଡ଼ଲାଇନ୍ସ ବା ଟାଇମ୍ ଲାଇନ୍ସ ବିଷୟରେ ଆମେ ଆଲୋଚନା କରିବା। ସେ ହେଉଛି କ'ଣ ନା ଗାଇଡ଼ଲାଇନ୍ସ। ଏଇ ପ୍ରଥମେ ଦେଖିବା, ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍ ପାଇଁ ଗାଇଡ଼ଲାଇନ୍ସ ବା ଟାଇମଲାଇନ୍ସ ବାହାରିଛି, ତା ଦେହରେ କେଉଁ ପିଲା ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଏଟା କ'ଣ କରିବେ, ଆପ୍ଲାଏ କରିପାରିବେ। In the spot admission process, both admitted and non-admitted students are eligible to participate in the UG, ଯାହାକୁ ଆମେ କହୁଛେ +3 ବା under graduate, PG post graduate and 2 years BEd or MEd courses ପାଇଁ ବାହାରିଛି। ଏଇ ଯେଉଁ ଆରେ କେଉଁ କେଉଁ ପିଲା ଆପ୍ଲାଏ କରିବେ? ବୋଥ୍ ଆଡ଼ମିଟେଡ଼ ହେଇଥିବେ ଏବଂ ନନ୍ ଆଡ଼ମିଟେଡ଼ ଷ୍ଟୁଡେଣ୍ଟସ୍ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନେ ଡିଟେଲ୍ସ କେଉଁଠି ପାଇବେ ନା ସାମ୍ସ ୱେବସାଇଟ୍ କମନ୍ ପ୍ରସ୍ପେକ୍ଟସରେ ଗାଇଡ଼ଲାଇନ୍ସ ମଧ୍ୟ ରହିଥିଲା। ସେ ଗାଇଡ଼ଲାଇନ୍ସ ଗୁଡ଼ିକ ଆପଣ କ'ଣ ପଢ଼ିକିରି ଜାଣିପାରିବେ ସବୁ ଡିଟେଲ୍ସ। ଏବଂ ଆଉ ଗୋଟେ କ'ଣ ନା if an applicant has taken admission in any higher education institutes in earlier phase and got selected in the spot admission round, she or he has to obtain the CLC physically from the last admitted higher education institution within maximum 7 days on or before 28 November 2024 from the date of selection. ସେ କ'ଣ କହିଲା? ଯଦି କୌଣସି ପିଲା ପୂର୍ବରୁ ଆଡ଼ମିସନ୍ କରିଯାଉଛନ୍ତି, କୌଣସି ଇୟର୍ଲିୟର ଫେଜ୍ରେ ଆଡ଼ମିସନ୍ କରିଛନ୍ତି, ସେମାନେ ଏ ଯେଉଁ ସ୍ପଟ୍ ଆଡ଼ମିସନ୍ରେ ସିଲେକ୍ସନ୍ ହେଲେ, physically CLC, college leaving cum conduct certificate, physically like admitted higher education institution ଆଣିବେ। କ'ଣ? CLC physically ଆଣିବେ। କେଉଁଠୁ ନା ଯେଉଁ ପ୍ରିଭିୟସଲି ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ କରିଥିଲେ, ୱିଦିନ୍ ମ୍ୟାକ୍ସିମମ୍ 7 ଡେଜ୍ ଭିତରେ ଆଣିକିରି ଦେବେ। କ'ଣ ନା on or before 28 November 2024 ଭିତରେ ଆଣିକି ଦେବେ। ଏବଂ କ'ଣ କହିଲା? ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍ର ସିଲେକ୍ସନ୍ ପ୍ରୋସେସଟା ହେବ ପିଓରଲି ମେରିଟ୍ ବେସିକ୍ ହେଲା, ପିଓରଲି ମେରିଟ୍ ବେସିକ୍। ଏଇ ସ୍ପଟ୍ ରାଉଣ୍ଡରେ ଗୋଟେ ପିଲା ବା ଗୋଟେ କ୍ୟାଣ୍ଡିଡେଟ୍ ମିନିମମ୍ ଗୋଟିଏ ଏବଂ ମ୍ୟାକ୍ସିମମ୍ ତିନୋଟି କଲେଜ ବା ସବଜେକ୍ଟକୁ ଆପ୍ଲାଏ, ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ବା ସବଜେକ୍ଟକୁ ଆପ୍ଲାଏ କରିପାରିବ। ସିଟ୍ ଆଭେଲେବୁଲ୍ ଥିବା ଆବଶ୍ୟକ। ଆଚ୍ଛା, ଆଉ କ'ଣ ରହିଲା? ଆଉ ଗୋଟେ ରହିଲା କ'ଣ ନା ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଯେଉଁ ୱେଟେଜ୍ ଥିଲା ବା ରିଜର୍ଭେସନ୍ ଥିଲା, ସେ ରିଜର୍ଭେସନ୍ ବା ୱେଟେଜ୍ ଆଉ ନାହିଁ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖିବା। ଆଚ୍ଛା, ଆଉ ଆପଣମାନେ ଯେଉଁ ଡିଟେଲ୍ କେଉଁଠି ପାଇବେ ନା ସାମ୍ସ ୱେବସାଇଟ୍ କଲେଜ ପ୍ରୋଫାଇଲକୁ ଯାଇ କେଉଁ କଲେଜରେ କେତେଟି ଭ୍ୟାକେନ୍ସି ଅଛି, କେଉଁ ସବଜେକ୍ଟରେ, ତାକୁ ଡିଟେଲ୍ସ ଜାଣି ଆପଣମାନେ କ'ଣ କରିବେ? ଆପ୍ଲାଏ କରିବେ। ଆଉ କ'ଣ ରହିଲା? ଏହା ପରେ ଆମେ ଟିକେ ଦେଖିବା ଟାଇମ୍ ଲାଇନ୍ସ ବା ଦେଖିବା କ'ଣ ଆକ୍ଟିଭିଟିଜ୍ ଏବଂ ଟାଇମ୍ ଲାଇନ୍ସ। କ'ଣ କହିଲା? ଆଭେଲେବିଲିଟି ଅଫ୍ କମନ୍ ବା availability of online common application form, shortly ଆମେ ଯାହାକୁ କହୁଛେ CAF, in the website www.samsodisha.gov.in available କେତେ ହେବ ନା 11 ନଭେମ୍ବର 2024 4ଟା ପିଏମ୍ରେ। ଏବଂ last date of applying the online common application form through SAMS portal 15 November 2024 11ଟା 45 ପିଏମ୍ରେ। ଏଇଟା ହେବ କ'ଣ ତା ଲାଷ୍ଟ ଡେଟ୍। ଏବଂ ପବ୍ଲିକେସନ୍ ହେବ କ'ଣ ନା publication of rank wise list of applicants in higher education institutions e-space as well as the student login 19 November 2024 4ଟା ପିଏମ୍ରେ। ଏବଂ କ'ଣ କରିବେ ଯେଉଁମାନେ ସବୁ ଏ ଯେଉଁ ଆଭେଲେବୁଲ୍ ହେବ କ'ଣ ନା ତାଙ୍କ ର୍ୟାଙ୍କ ଲିଷ୍ଟ, ସେମାନେ କ'ଣ କରିବେ? Reporting of the applicants physically at the higher education institutions along with the relevant documents for participating in the spot admission round, ସେଟା ହେଉଛି କେତେ ନା 21 ନଭେମ୍ବର 2024 10ଟା ଏଏମ୍ରୁ 3ଟା 45 ପିଏମ୍ ପର୍ଯ୍ୟନ୍ତ। ଏଇ ଯେଉଁଟା ଇମ୍ପୋର୍ଟାଣ୍ଟ କଥା କ'ଣ କହିଲା? ପିଲାମାନେ ଆଗରୁ ସାଧାରଣତଃ କ'ଣ କରୁଥିଲେ ନା ଅନଲାଇନ୍ ଆପ୍ଲାଏ କରିଦେଉଥିଲେ। ତାପରେ କ'ଣ କରୁଥିଲା ନା ପବ୍ଲିକେସନ୍ ହେଉଥିଲା ତାଙ୍କର ପ୍ରୋଭିଜନାଲ୍ ଲିଷ୍ଟଟା, ସିଲେକ୍ସନ୍ ଲିଷ୍ଟଟା। କିନ୍ତୁ ଏ ଯେଉଁ ସ୍ପଟ୍ ରାଉଣ୍ଡରେ ଟିକେ ଚେଞ୍ଜ ହେଇଛି। ଚେଞ୍ଜଟି କ'ଣ ନା ଆପଣମାନେ ଆପ୍ଲାଏ କରିଦେବେ। କେବେରୁ କେବେ ଅନଲାଇନ୍ ଆପ୍ଲାଏ କରିବେ? 11 ନଭେମ୍ବର 2024 4ଟା ପିଏମ୍ରୁ 15 ନଭେମ୍ବର 2024 11ଟା 45 ପିଏମ୍ ମଧ୍ୟରେ ଆପଣମାନେ ଆପ୍ଲାଏ କରିଦେବେ ଅନଲାଇନ୍। ଆପ୍ଲାଏ କରିସାରିବା ପରେ 19 ନଭେମ୍ବର 2024 4ଟା ପିଏମ୍ରେ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ର ଇ ସ୍ପେସ୍ରେ ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ'ଣ କରିବ, ଶୋ କରିବ ତାଙ୍କର ର୍ୟାଙ୍କ ୱାଇଜ୍ ଲିଷ୍ଟଟା। ଏହାପରେ ଷ୍ଟୁଡେଣ୍ଟଙ୍କର କାର୍ଯ୍ୟ କ'ଣ ରହିଲା? ସେମାନେ ଫିଜିକାଲି ଯେଉଁ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ିକରେ ସିଲେକ୍ସନ୍ ହୋଇଥିବେ, ହେଲା କି, ସେଠି ଫିଜିକାଲି ସେ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍କୁ ଯାଇ ତାଙ୍କର ରିଲିଭାଣ୍ଟ ଡକୁମେଣ୍ଟ ଦେଇ ସ୍ପଟ୍ ଆଡ଼ମିସନ୍ ରାଉଣ୍ଡରେ ପାର୍ଟିସିପେଟ୍ କରିବେ। ତାମାନେ ଷ୍ଟୁଡେଣ୍ଟକୁ ସେ ପର୍ଟିକୁଲାର ବା ସିଲେକ୍ଟେଡ଼ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍କୁ ଯାଇ ଡକୁମେଣ୍ଟ ଗୁଡ଼ିକୁ ସବମିଟ୍ କରିଲେ ସେମାନେ କ'ଣ କରିବେ ନା ସ୍ପଟ୍ ଆଡ଼ମିସନ୍ ରାଉଣ୍ଡରେ ପାର୍ଟିସିପେଟ୍ କରିବେ। ଏହାପରେ କ'ଣ ହେବ ନା higher education institutions will prepare, higher education institutions will prepare and publish the merit list among those reported applicants on their notice board and communicate to the selected applicants for validation of documents and payment, validation of documents and payment of total admission fees directly at the concerned higher education institution. ସେ କ'ଣ କହିଲା? ଯେଉଁମାନେ ପାର୍ଟିସିପେଟ୍ କରିଥିବେ କେଉଁଥିରେ, ସ୍ପଟ୍ ରାଉଣ୍ଡରେ, ଫିଜିକାଲି କ'ଣ କରିବେ, ଯାଇ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନକୁ ଭିଜିଟ୍ କରି ରିଲିଭାଣ୍ଟ ଡକୁମେଣ୍ଟ ସବମିଟ୍ କରିଥିବେ, ସେଇମାନଙ୍କର ଏକ ପ୍ରିପେୟାର କରିବେ ମେରିଟ୍ ଲିଷ୍ଟ। କିଏ ନା ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍। ଏବଂ ସେମାନେ କ'ଣ କରିବେ, ତାଙ୍କ ନୋଟିସ୍ ବୋର୍ଡ଼ରେ ସେଇଟା କ'ଣ କରିବେ ନା ରିଫ୍ଲେକ୍ଟ କରିବେ। କେବେ ନା 21 ନଭେମ୍ବର 2024 4ଟା 30 ପିଏମ୍ରେ। ଏବଂ ଷ୍ଟୁଡେଣ୍ଟମାନଙ୍କୁ କମ୍ୟୁନିକେଟ୍ କରିବେ ଭ୍ୟାଲିଡ଼ ଡକୁମେଣ୍ଟ ସହିତ ଏବଂ ତାର ଟୋଟାଲ ଆଡ଼ମିସନ୍ ଫିଟା directly concern higher secondary institutions ନେଇଯିବେ। ନେଇଗଲା ପରେ ଆଡ଼ମିସନ୍ ଅପଡ଼େଟ୍ କରିବେ। ଯେଉଁମାନେ କ'ଣ admission updation of the selected applicants data in e space by respective higher education institution. କେତେରୁ କେତେ ନା 21 ନଭେମ୍ବର 2024 4ଟା 30 ପିଏମ୍ରୁ 28 ନଭେମ୍ବର 2024 11ଟା 45 ପିଏମ୍ ମଧ୍ୟରେ, ଏକ୍ସେପ୍ଟ ହଲିଡେ, ଛୁଟି ଦିନ ଛାଡ଼ିଦେଲେ।
ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଆପଣମାନେ ମଧ୍ୟ 155335 ଏବଂ 1800345677 0ରେ କଣ୍ଟାକ୍ଟ କରିପାରିବେ। ଏବଂ ଡିଟେଲ୍ ଆପଣମାନେ ଜାଣିବାକୁ ହେଲେ ସାମ୍ସ ୱେବସାଇଟ୍ରେ କମନ୍ ପ୍ରସ୍ପେକ୍ଟସ୍ ଅଛି, ତାକୁ ଡାଉନଲୋଡ଼୍ କରିବେ, ଭଲ କି ପଢ଼ିବେ, ବୁଝିବେ। ଯେଉଁଠି ବୁଝି ନହେଲା, ହେଲ୍ପଲାଇନ୍ ନମ୍ବରରେ ବା ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରିବେ। ତାପରେ କ'ଣ କରିବେ ନା ଅନଲାଇନ୍ରେ ଫର୍ମ ସବମିଟ୍ କରିବେ। ଯଦି ଆପଣମାନେ କୌଣସି ଭୁଲ ତଥ୍ୟ ଦେଇଦେଇଛନ୍ତି, ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନରେ ଡକୁମେଣ୍ଟ ସବମିଟ୍ କଲାବେଳକୁ ମିସମ୍ୟାଚ୍ ହେଉଛି ଆପଣମାନଙ୍କର ଇନଫର୍ମେସନ୍, ତାହେଲେ ଆପଣମାନେ ରିଜେକ୍ଟ ହୋଇଯିବେ। ଏଇଟା ଲାଷ୍ଟ ଚାନ୍ସ ହେଇଥାଇପାରେ। ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ପାଇଁ ଲାଷ୍ଟ ସୁବିଧା ସୁଯୋଗ ଦେଇଥାଇପାରେ ଏଇ ଫେଜ୍ରେ ଆଡ଼ମିସନ୍ କରିବା ପାଇଁ ବା ଏଇ ସେସନ୍ରେ ଆଡ଼ମିସନ୍ କରିବା ପାଇଁ। ସେଥିପାଇଁ ଆପଣମାନେ କ'ଣ କରିବେ ନା ଭଲ ଭାବରେ ଗାଇଡ଼ଲାଇନ୍ସକୁ ପଢ଼ି, ଟାଇମ୍ ଲାଇନ୍ସ ବିଷୟରେ ଭଲକି କନଫର୍ମ ହୋଇ, ଡକୁମେଣ୍ଟସ୍ ବିଷୟରେ ଜାଣି ଆପଣମାନେ କ'ଣ କରିବେ? ଫର୍ମଟିକୁ ଅନଲାଇନରେ ସବମିଟ୍ କରିବେ, ଆପ୍ଲାଏ କରିବେ ଯାହା କହୁଛେ। ଏବଂ କ'ଣ କହିଲା? Applicants who have already applied in the earlier phase should log in to the SAMS portal using their existing user ID and password and fill up a new common application form with the required information to get the CAP fees exemption. ସେ କହିଲା, ଯେଉଁ ଷ୍ଟୁଡେଣ୍ଟ ମାନେ ବା ଆପ୍ଲିକାଣ୍ଟ ମାନେ ଆଗରୁ ଆପ୍ଲାଏ କରିଦେଇଛନ୍ତି ଏଇ ଯେଉଁ ଫେଜ୍ ଆଡ଼ମିସନ୍, ଏଇ ସେସନରେ ଆଡ଼ମିସନ୍ କରିବା ପାଇଁ, ସେମାନେ ସେମାନଙ୍କର ଏକ୍ଜିଷ୍ଟିଂ ID ପାସୱାର୍ଡ଼କୁ ଦେଇ ତାକୁ ଲଗ୍ଇନ୍ କରିବେ, ଯାହାଫଳରେ ସେମାନଙ୍କର କ'ଣ ହେବ ନା କମନ୍ ଆପ୍ଲିକେସନ୍ ଫି ପଡ଼ିବନି, କିନ୍ତୁ ଆପଣମାନେ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। However, the new applicants will be required to pay the CAP fees as mentioned in the common prospectus. କିନ୍ତୁ ନୂଆ ଯେଉଁମାନେ ଆପ୍ଲାଏ କରିବେ, ଏ ସେସନରେ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ କମନ୍ ଆପ୍ଲିକେସନ୍ ଫିଟା ଦେବାକୁ ପଡ଼ିବ। ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ ପ୍ରିଭିୟସଲି, ସେମାନଙ୍କୁ ଦେବାକୁ ପଡ଼ିବନି କମନ୍ ଆପ୍ଲିକେସନ୍ ଫି ବା କାପ୍ ଫି। ଏବଂ ଯେଉଁମାନେ ନୂଆ ପକେଇବେ, ନୂଆ ଆପ୍ଲାଏ କରିବେ, ପ୍ରିଭିୟସଲି ଆପ୍ଲାଏ କରିନଥିବେ, ସେମାନେ କମନ୍ ଆପ୍ଲିକେସନ୍ ଫିଟା କ'ଣ କରିବେ? ଦେବେ ବା ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଥ୍ରୁ ଅନଲାଇନ୍ ମୋଡ଼୍। ଆପଣମାନେ ଜାଣିଲେ ଡିଟେଲ୍ସଟା କ'ଣ। ଆପଣମାନେ ଯଦି ଡିଟେଲ୍ସ ଆହୁରି କିଛି ତଥ୍ୟ ଆପଣମାନଙ୍କର ରହିଯାଉଛି, ବୁଝିପାରୁନାହାନ୍ତି, ଆପଣମାନେ କମନ୍ ପ୍ରସ୍ପେକ୍ଟସକୁ ଭଲକି ପଢ଼ିକି ଆପ୍ଲାଏ କରିବେ। ଏକ ଦୁଇ ନମ୍ବର ପଏଣ୍ଟ ହେଉଛି, ଯଦି ଆହୁରି ବି କିଛି ପ୍ରୋବ୍ଲେମ୍ ରହିଯାଉଛି, ଟୋଲ୍ ଫ୍ରି ବା ହେଲ୍ପଲାଇନ୍ରେ କ'ଣ କରିବେ? ଆପଣମାନେ ଫୋନ୍ କରି ଡିଟେଲ୍ସ ବୁଝି ଆପଣମାନେ କ'ଣ କରିବେ? ଆପ୍ଲାଏ କରିବେ। କିନ୍ତୁ ମନେ ରଖନ୍ତୁ, ଏଇ ଫେଜ୍ରେ ଆପ୍ଲାଏ କଲା ପରେ ଗୋଟେ ଷ୍ଟୁଡେଣ୍ଟ ମିନିମମ୍ ଗୋଟିଏ କମନ୍ ଆପ୍ଲିକେସନ୍ ଫର୍ମ ବା ଗୋଟେ ଷ୍ଟୁଡେଣ୍ଟସ୍ ବା ଆପ୍ଲିକାଣ୍ଟ ଗୋଟେ କମନ୍ ଆପ୍ଲିକେସନ୍ ଫର୍ମ ପକାଇବ, ଏକ। ଦୁଇ ନମ୍ବର ରହିଛି, ଆପ୍ଲାଏ କରିବ ମିନିମମ୍ ଗୋଟିଏ ସବଜେକ୍ଟ ବା ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍କୁ, ମ୍ୟାକ୍ସିମମ୍ ତିନିଟା ସବଜେକ୍ଟ ବା ତିନିଟା ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍କୁ। ଆପଣମାନେ ଏମିତିକି ଗୋଟିଏ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମଧ୍ୟ ତିନୋଟି ସବଜେକ୍ଟ ପାଇଁକି ବା ତିନୋଟି ଅନର୍ସ ପାଇଁକି ଆପଣମାନେ ଆପ୍ଲାଏ କରିପାରିବେ। ଆଚ୍ଛା, ଏହାପରେ କମନ୍ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ କରି ତା'ର ରିଲିଭାଣ୍ଟ ଡକୁମେଣ୍ଟସ୍ ନେଇ ଆପଣଙ୍କର କ'ଣ ନା ର୍ୟାଙ୍କ ଲିଷ୍ଟ ପବ୍ଲିକେସନ୍ ପରେ ଆପଣମାନେ କନସର୍ନ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ରେ ପ୍ରେଜେଣ୍ଟ ହେବେ ବା ତାକୁ ସବମିଟ୍ କରିବେ। ସବମିଟ୍ କରିବାର ଡେଟ୍ କେତେ ହେଉଛି? ସବମିଟ୍ କରିବାର ଡେଟ୍ ବା ରିପୋର୍ଟିଂ କରିବାର ଡେଟ୍ ହେଉଛି 21 ନଭେମ୍ବର 2024, 10ଟା ଏଏମ୍ରୁ 3ଟା 45 PM ପର୍ଯ୍ୟନ୍ତ। ତା ଭିତରେ ଆପଣମାନେ କ'ଣ କଲେ? ସେଇ ଟାଇମ୍ ଡ୍ୟୁରେସନ୍ ଭିତରେ ଆପଣମାନେ କ'ଣ କଲେ ନା ସବମିଟ୍ କରିବେ ଡକୁମେଣ୍ଟସ୍। ଡକୁମେଣ୍ଟ ସବମିଟ୍ କରିସାରିବା ପରେ 21 ନଭେମ୍ବର 2024 4ଟା 30 ପିଏମ୍ରେ higher education concern higher ବା ସମସ୍ତ ଯେଉଁ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମାନେ ସେମାନଙ୍କର ନୋଟିସ୍ ବୋର୍ଡ଼ରେ ତାଙ୍କର ମେରିଟ୍ ଲିଷ୍ଟ ରିଫ୍ଲେକ୍ଟ କରିବେ ଏବଂ ଯେଉଁମାନେ ସିଲେକ୍ସନ୍ ହେଇଥିବେ ସେଇମାନଙ୍କୁ କଣ୍ଟାକ୍ଟ କରିବେ, ସେଇ ଆପ୍ଲିକାଣ୍ଟମାନଙ୍କୁ କଣ୍ଟାକ୍ଟ କରିବେ। ସେଇ ଆପ୍ଲିକାଣ୍ଟ ମାନେ କ'ଣ କରିବେ? ରିଲିଭାଣ୍ଟ ଡକୁମେଣ୍ଟ ସହିତ ତାଙ୍କର କନସର୍ନ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ର ଆଡ଼ମିସନ୍ ଫିଟା ଆଣିକି ଡିପୋଜିଟ୍ କରିବେ। ତାପରେ ସେ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମାନେ 21 ନଭେମ୍ବର 2024 4ଟା 30 ପିଏମ୍ରୁ 28 ନଭେମ୍ବର 2024 11ଟା 45 ପିଏମ୍ ଏକ୍ସେପ୍ଟ ହଲିଡ଼େରେ ସେମାନେ କ'ଣ କରିବେ? ଷ୍ଟୁଡେଣ୍ଟସ୍ ମାନଙ୍କର ଡାଟା ସାମ୍ସ ଇ ସ୍ପେସ୍ରେ ଅପଡ଼େଟ୍ କରିବେ। ଏଇଥିରେ ମନେ ରଖନ୍ତୁ, ଏଇ ଯେଉଁ ପ୍ରୋସେସଟା ହେଉଛି, ଏଇ ପ୍ରୋସେସରେ ୱେଟେଜ୍ ହେଲା କି ନାହିଁ, କୌଣସି ୱେଟେଜ୍ ନାହିଁ ଏବଂ ସିଲେକ୍ସନଟା ପିଓରଲି ମେରିଟ୍ ବେସିକ୍ରେ। ଷ୍ଟୁଡେଣ୍ଟସ୍, ଆଜି ଆମେ spot admission UG, PG, BEd, MEd ବିଷୟରେ ଆମେ କ'ଣ କଲେ? ଆଜି ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ପାଇଁ ଆଉ କିଛି ନୂଆ ତଥ୍ୟ ନେଇ, ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବି। ଆପଣମାନେ ସେଥିପାଇଁ ମୋର ଏ ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବା ସମୟରେ ବେଲ୍ ଆଇକନ୍ ବା ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଭିଡ଼ିଓରେ ଏତିକି ରହିଲି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।